ZEE5 app download करें और देखें पूरे एपिसोड बिल्कुल free.
Order, order, order. Court ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ବୟାନ ଦେଉଛି ଯେ ରମଲା ପଟ୍ଟନାୟକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। କୋର୍ଟ ରମଲା ପଟ୍ଟନାୟକଙ୍କୁ ଗୋଟେ ସୁଯୋଗ ଦେଇଛି। ସେ ଯେଉଁ ପ୍ରକାର ଅପରାଧ କରିଛନ୍ତି, ସେ ଫାଶୀ ପାଇବା ଉଚିତ। ଯଦି ସେ ଜେଲରେ ରହି ତାଙ୍କର ହାବଭାବ ବଦଳାନ୍ତି, ତାହେଲେ କୋର୍ଟ ତାଙ୍କର ସଜାକୁ କୋହଳ କରିବ।
ସତରେ ଜଜ୍ ସାହେବ, ଏ ଆଇନ କାନୁନ ଆଜି ଅନ୍ଧ ହେଇଯାଇଛି, କିଛି ଦେଖିପାରୁନି କି କିଛି ଶୁଣିପାରୁନି। ଏ ରମଲା ପଟ୍ଟନାୟକ କ'ଣ ମତେ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ପାରିଲେନି, ଆଉ ସେଇଥିପାଇଁ ମତେ ଆଜି ଫସେଇ ଦିଆଯାଇଛି। ମୁଁ ଏଇଠୁ ଯାଉଛି ସତ, କିନ୍ତୁ ମତେ ଯିଏ ଅନ୍ଧାରର କୋଠରୀ ଭିତରକୁ ଠେଲି ଦେଇଛି ତାକୁ ମୁଁ ସହଜରେ ଛାଡ଼ିବିନି। ମୁଁ ନିଶ୍ଚୟ ତାଠୁ ବଦଲା ନେବି।
ମୁଁ ଭଲ ଭାବରେ ଜାଣିଛି ଏସିପି ନୀଳିମା ଆଇନ କାନୁନକୁ ଭଲ ଭାବରେ ସମ୍ମାନ ଦିଅନ୍ତି, ଆଉ ସେ ଜଣେ ମେଡାଲ ପ୍ରାପ୍ତ ସଚୋଟ ପୋଲିସ ଅଫିସର।
ଆପଣ ଏକଦମ ଠିକ୍ କଥା କହୁଛନ୍ତି ସାର୍।
ହେଲେ ମଣିଷ ପରିସ୍ଥିତିରେ ପଡ଼ି ଅପରାଧ କାହିଁକି କରିପାରିବନି? ସମସ୍ତଙ୍କର ପେସା ନୁହେଁ ଅପରାଧ କରିବା, କାହାକୁ ବି ପରିସ୍ଥିତି ବାଧ୍ୟ କରେ। ତା ଛଡ଼ା ଏସିପି ନୀଳିମା ଲକଅପ୍ ଭିତରେ କାହାର ଜୀବନ ନେବା ମାମୁଲି କଥା ନୁହେଁ। ଏହା ବହୁତ ବଡ଼ ଅପରାଧ, ଏଥିପାଇଁ ବେଲ୍ ହେଇପାରିବ ନାହିଁ।
ଜଜ୍ ସାହେବ, ଏସିପି ନୀଳିମା ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି। ମୁଁ ତାଙ୍କର ସ୍ୱାମୀ ଜଜ୍ ସାହେବ, ତାଙ୍କୁ ବେଲ୍ ନିହାତି ଦରକାର। ପ୍ଲିଜ୍ ସାର୍, ତାଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ, ସେ ନିଶ୍ଚୟ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବେ।
ଜଜ୍ ସାହେବ, ଆପଣ ପ୍ଲିଜ୍ ମନା କରନ୍ତୁନି, ଆଉ ଗୋଟେ ଚାନ୍ସ ଦିଅନ୍ତୁ। ମୋର ବିଶ୍ୱାସ ସେ ନିଶ୍ଚୟ ପ୍ରମାଣ ସହ କୋର୍ଟରେ ହାଜିର ହେବେ।
ଜଜ୍ ସାହେବ, ଏସିପି ନୀଳିମା ଲକଅପ୍ରେ ଜଣକୁ ପିଟି ପିଟି ମାରି ଦେଇପାରିବ, ସେ କ୍ରାଇମ୍ କରିପାରିବ, ତା ପାଇଁ ବେଲ୍ ଅଛି, କିନ୍ତୁ ଆମ ପାଇଁ କୌଣସି ବେଲ୍ ନାହିଁ ନା? ଓ, ସେ ହେଉଛି ଏସିପି, ତା ହାତ ମୁଠାରେ ଆଇନ କାନୁନ ସବୁ କିଛି ଅଛି, କିନ୍ତୁ ମୁଁ ହେଉଛି ସିଏମ୍ କ୍ୟାଣ୍ଡିଡେଟ୍ ପଲିଟିସିଆନ। ମୋ ପାଇଁ କିଛି ଆଇନ କାନୁନ ନାହିଁ, ମତେ ବେଲ୍ ନାହିଁ, କ'ଣ ପାଇଁ? ମୋ ପ୍ରତି ଏ ଅନ୍ୟାୟ କ'ଣ ପାଇଁ ଜଜ୍ ସାହେବ? ମୁଁ ଆଜି ଯାଉଛି ଶୁଭଦେବା, କିନ୍ତୁ ନୀଲୁକୁ କହିଦବ ବହୁତ ଜଲ୍ଦି ତା ସହିତ ଜେଲରେ ଦେଖାହବ, ଆଉ ସେଇଠି ତା ସହିତ କଥାବାର୍ତ୍ତା।
ଜଜ୍ ସାହେବ।
ଦେଖନ୍ତୁ, ଏସିପି ନୀଳିମା ନିର୍ଦ୍ଦୋଷ ବୋଲି ମୋ ପାଖରେ କିଛି ପ୍ରମାଣ ନାହିଁ, ଏଣୁ ମୁଁ କିଛି କରିପାରିବିନି।
ନା ନା, ମତେ ଏଠୁ ଯେମିତି ହେଲେ ବି ଯିବାକୁ ପଡ଼ିବ। ଏ ମୋବାଇଲ ନେଇ ବାପାକୁ ଦେଇଦେଲେ ସେ ମୋ ମାଆଙ୍କୁ ବଞ୍ଚେଇ ପାରିବେ। ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଯେତେ ହେଲେ ବି ସେ ହେଉଛନ୍ତି ମୋ ମା। ମୋ ମାଆକୁ ସିନା ତାର ହଜିଯିବା ଝିଅ ଦରକାର ନାହିଁ, ହେଲେ ମୋ ବାପାକୁ ତ ସେ ତ ଜାଣି ଦେଇଥିବେ ମୁଁ ତାଙ୍କ ଝିଅ ବୋଲି। ଘରେ ସିନା ସମସ୍ତେ ଜାଣି ଦେଇଛନ୍ତି ମୁଁ ହେଉଛି ଡବୁ ସିଂ, ଗୋଟେ ପୁଅ ପିଲା। ହେଲେ ବାପା ଜାଣିଛନ୍ତି ମୁଁ ହେଉଛି ତିତଲି, ଗୋଟେ ଝିଅ ପିଲା। ଆଉ ଏକଥା ବି ଜାଣିଛନ୍ତି ମୋ ଆମା ବାବା ପାଳି ପୋଷି ବଡ଼ କରିଥିଲେ। ବାପା ତ ମୋର DNA report ଦେଖି ସାରିଥିବେ, ହେଲେ ରିପୋର୍ଟ ଦେଖି ସାରିଲା ପରେ ତାଙ୍କ ମୁଣ୍ଡରେ ଟିକେ ବି ସନ୍ଦେହ ନାହିଁ ମୁଁ ତାଙ୍କ ଝିଅ ବୋଲି। ଯୋଉ ବାପା ମାଙ୍କର ତାଙ୍କ ଝିଅ ପାଇଁ ଟିକେ ବି ଚିନ୍ତା ନାହିଁ, ମୁଁ ତାଙ୍କ ପାଇଁ କାହିଁ ଚିନ୍ତା କରିବି? ହେ ଭଗବାନ, ଏଭଳି ହୃଦୟହୀନ ବାପା ମା କାହାକୁ ଦିଅନ୍ତୁନି।
ଚାଲ, ସେ ଉଠି ପଡ଼ିବଣି। ଆରେ, ଇଏ ତ ଏପର୍ଯ୍ୟନ୍ତ ଶୋଇଛି।
ସେ ଶୋଇଥାଉ, ଏଇଠି ରଖିଦେବା, ଉଠିଲେ ସେ ଖାଇଦେବ। ଚାଲ।
Sir, sir, please sir, ଗୋଟେ ରିକ୍ୱେଷ୍ଟ ସାର୍, ଆପଣ ଟିକେ ACP ନୀଳିମାଙ୍କ ରେକର୍ଡ଼ ଟିକେ ଦେଖନ୍ତୁ। ସେ ଜଣେ ସଚୋଟ ପୁଲିସ ଅଫିସର ସାର୍, ଏକଥା ସମସ୍ତେ ଜାଣନ୍ତି ସାର୍।
ଶୁଣନ୍ତୁ, ପାଟିରେ କହିଦେଲେ କିଛି ହୁଏନି। ଏକଥା କ'ଣ ତମେ ଜାଣିନ?
ମୁଁ ଜାଣେ ସାର୍, ତଥାପି ଆପଣଙ୍କୁ ରିକ୍ୱେଷ୍ଟ, ଟିକେ ACP ନୀଳିମାଙ୍କ ପ୍ରୋଫାଇଲ୍ ଦେଖନ୍ତୁ। ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ ସିଏ ହେଉଛନ୍ତି ଆଇନର ରକ୍ଷକ, ସିଏ ଆଇନକୁ ସମ୍ମାନ ଦିଅନ୍ତି ସାର୍। ସିଏ ଏତେ ବଡ଼ ଘଟଣା କେବେ ବି ଘଟେଇ ପାରିବେନି ସାର୍। ୟା ପଛରେ ନିଶ୍ଚୟ କିଛି ରାଜ ଅଛି।
ସେସବୁ ପ୍ରମାଣ ହେଲେ ଜଣାପଡ଼ିଯିବ।
ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି ସାର୍, ସତ କ'ଣ ପ୍ରମାଣ କରିବା ପାଇଁ ମୋତେ ଟିକେ ସୁଯୋଗ ଦିଅନ୍ତୁ।
ACP Nilima ବିଷୟରେ ମୋତେ ସବୁକିଛି ଜଣାଅଛି। ପ୍ରମାଣ କରିବା ପାଇଁ ତୁମକୁ କେତେ ଦିନ ଦରକାର ସେ କଥା ମୋତେ କୁହନ୍ତୁ।
ସାର୍, ଗୋଟେ ୱିକ୍ ହେଲେ ଆମେ ସବୁ ପ୍ରମାଣ ଆଣି କୋର୍ଟରେ ଜମା କରିଦେବୁ।
ଯାହା ହଉ, ଜଜ୍ ସାହେବ ରାଜି ହେଇଗଲେ।
ନୀଲୁଙ୍କ କଥା ଶୁଣିଲେ କି ରାଜି ନ ହେବ କହିଲୁ?
ମୁଁ ତୁମକୁ ସପ୍ତାହେ ନୁହେଁ, 10 ଦିନ ସମୟ ଦେଉଛି, କିନ୍ତୁ ସତ ପ୍ରମାଣ କରି ଦେଖାଇବ।
Thank you sir.
ଯାଅ, ଏ ଘରର ସବୁ କୋଣ ଅନୁକୋଣ ଖୋଜ, କାହା କଥା ଶୁଣିବାର ନାହିଁ। ନୀଳିମା ମ୍ୟାଡ଼ାମ କୋଉଠି ନା କୋଉଠି ନିଶ୍ଚୟ ଲୁଚିକି ଥିବେ। ଯାଅ।
Yes sir.
Nilima madam, ଆପଣ ପୋଲିସ ଆଖିରେ ଆଦମ ଧୋଳି ଦେଇପାରିବେନି। ଆପଣ ଚୋରମାନଙ୍କୁ ଯେମିତି ଥାନାକୁ ଆରେଷ୍ଟ କରିକି ନିଅନ୍ତି, ଆପଣଙ୍କୁ ଠିକ୍ ସେମିତି ମୁଁ ଆରେଷ୍ଟ କରିକି ଥାନାକୁ ନେବି। ଯାଅ।
ଦେଖନ୍ତୁ, ଆପଣ ଯଦି ଆମ କଥାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ଯେଉଁଟା ଠିକ୍ ଭାବୁଛନ୍ତି ସେୟା ହିଁ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ।
ମୁଁ ଆପଣଙ୍କୁ ଡ୍ୟୁଟି କରିବାକୁ ମନା କରୁନି। ଯେଉଁଟା ଠିକ୍ ସେଇ କଥା ମୁଁ କହିଲି। ନୀଲୁ ଘରେ ନାହିଁ, ତାକୁ କ'ଣ ଫୋନ୍ ଆସିଲା, ସେ ବାହାରକୁ ଚାଲିଗଲା।
ଅଫିସର, ଆମ କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି? ମୁଁ ବି ଜଣେ ଅଫିସର, ମୁଁ କ'ଣ ମିଛ କହିପାରିବି?
କାହିଁକି ନା ଆପଣ ନୀଳିମା ମ୍ୟାଡ଼ାମଙ୍କର ସମ୍ପର୍କୀୟା, ସେଇଥିପାଇଁ ମିଛ କହୁଥିବେ।
ଅଫିସର, ଆପଣଙ୍କୁ କେହି ମିଛ କଥା କହୁନାହାନ୍ତି। ଆପଣ ଭୁଲ କରୁଛନ୍ତି କହିଲା ପରେ ବି ଆପଣ ଶୁଣୁନାହାନ୍ତି।
ଅଫିସର,
ଆପଣଙ୍କୁ କେମିତି ଲାଗୁଛି ଏସିପି ନୀଳିମା ଲୁଚି ଥାଇପାରନ୍ତି ବୋଲି? ଗୋଟେ କଥା ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।